ଶିମିଳିପାଳରେ ପ୍ରବଳ_ବର୍ଷା_ରେକର୍ଡ କରାଯାଇଛି। ଶିମିଳିପାଳ ଉତ୍ତର ଡ଼ିଭିଜନର ବିଭିନ୍ନ ରେଞ୍ଜ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବାର ରେକର୍ଡ ହୋଇଛି। ଉତ୍ତର ଶିମିଳିପାଳ ଅଭୟାରଣ୍ୟର କବାଟଘାଇରେ ସର୍ବାଧିକ 248 ମିଲିମିଟର, କେନ୍ଦୁମୁଣ୍ଡିରେ 187 ମିଲିମିଟର, ଭଞ୍ଜବସାରେ 160, ରାମତୀର୍ଥରେ 146 ମିଲିମିଟର ଏବଂ ସାତକୋଶିଆ ରେଞ୍ଜ ଅଞ୍ଚଳରେ 147 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଶିମିଳିପାଳ ଅଭୟାରଣ୍ୟରେ ଏହି ସବୁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ଶିମିଳିପାଳ ଅଭୟାରଣ୍ୟରେ ଥିବା ବରେହି ପାଣି, ଖାଇରି ଭଣ୍ଡନ ଆଦି ନଈଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ଶିମିଳିପାଳ ଅଭୟାରଣ୍ୟର ଉତ୍ତର ଦିଗରେ ପ୍ରବଳ ବର୍ଷା ସହିତ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା, କରଞ୍ଜିଆ, ଶୁକ୍ରୁଳି, ରାଇରଙ୍ଗପୁର, ଯଶୀପୁର ଆଦି ବ୍ଲକରେ ମଧ୍ୟ ପ୍ରବଳ ବର୍ଷା ହୋଇଥିବାର ରେକର୍ଡ ହୋଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି ଆମର ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ମୟୂରଭଞ୍ଜ ଜିଲ୍ଲାରେ ଗତକାଲିଠାରୁ ପ୍ରବଳ ବର୍ଷା ଜାରି ରହିଛି, ଯାହାପରେ ଶିମିଳିପାଳର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ପ୍ରବଳ ବର୍ଷାର ରେକର୍ଡ କରାଯାଇଛି। ବର୍ତ୍ତମାନ ଚିତ୍ର କ'ଣ? କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନ ବର୍ଷା ଜାରି ରହିଛି ଏବଂ ପ୍ରବଳ ବର୍ଷା ପରେ ବିଭିନ୍ନ ସ୍ଥାନରେ ଏବେ ସ୍ଥିତି କିଭଳି ରହିଛି?
ଦେଖନ୍ତୁ ଦୀପ୍ତ, ମୟୂରଭଞ୍ଜ ଜିଲ୍ଲାର ଯେଉଁ ଆମେ କୁହାଯାଏ ଘାଟି ଉପର ଅଞ୍ଚଳରେ ପ୍ରବଳରୁ ପ୍ରବଳ ଅତି ପ୍ରବଳ ବର୍ଷା ହୋଇଛି। ଯେଉଁ ଘାଟି ତଳେ ଯେପରିକି ବାରିପଦା ସବ୍ ଡିଭିଜନ ଏବଂ ଉଦଳା ସବ୍ ଡିଭିଜନ, ଏପଟେ ଅଞ୍ଚଳରେ କମ ବର୍ଷା ହେଇଥିବା ବେଳେ ଘାଟି ସେପଟରେ ରାଇରଙ୍ଗପୁର ଆଉ କରଞ୍ଜିଆ ସବ୍ ଡିଭିଜନରେ ଅତ୍ୟଧିକ ବର୍ଷା ହେଇଛି। ଆଉ ଯୋଉ ଶିମିଳିପାଳ ଅଛି, ଶିମିଳିପାଳର ଅଭ୍ୟନ୍ତର ଅଞ୍ଚଳ ଯେପରିକି କବାଟଘାଇରେ 248 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ଆପଣ ଚିନ୍ତା କରନ୍ତୁ, 248 ମିଲିମିଟର ବର୍ଷା ତାହେଲେ କେତେ ବର୍ଷା ହେଇଥିବ ଶିମିଳିପାଳ ଅଭ୍ୟନ୍ତର ଅଞ୍ଚଳରେ। ସେଇଭଳିଆ କେନ୍ଦୁମୁଣ୍ଡି, ଭଞ୍ଜବସା, ରାମତୀର୍ଥ, ସାତକୋଶିଆ ଏସବୁରେ ବି ମଧ୍ୟ 180ରୁ 150 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇଛି। ତ ଶିମିଳିପାଳର ଯୋଉ ଅଭ୍ୟନ୍ତର ଅଞ୍ଚଳ ଅଛି, ଏହା ଶିମିଳିପାଳ ଉତ୍ତର ଦିଗରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ଏସବୁ ଯୋଉ ବର୍ଷା ହେବା ଫଳରେ ଯୋଉ ଜଙ୍ଗଲୀ ଆଉ ପାହାଡି ନଦୀ ସବୁ ରହିଛି, ଯେପରିକି କୁହାଯାଇପାରେ ଖଇରୀ ଭଣ୍ଡନ ଆଉ ବରେଇ ପାଣି, ଏସବୁ ନଦୀରେ ପ୍ରବଳରୁ ପ୍ରବଳ ମାତ୍ରାରେ ପାଣି ଆସିଛି, ଯାହାକି ଆଗକୁ ଯୋଉ ବୈତରଣୀ ନଦୀରେ ଇଏ ବନ୍ୟା ସୃଷ୍ଟି କରିବ। ତ ଗତକାଲି ଠାରୁ ପ୍ରବଳ ବର୍ଷା ହୋଇଥିଲା, ଆଜି ମଧ୍ୟ କିଛି କିଛି ସ୍ଥାନରେ ବର୍ଷା ଲାଗି ରହିଛି। ଯେପରିକି ତାର ଫଳରେ ଯୋଉ ଯଶୀପୁର ଶିମିଳିପାଳକୁ ଲାଗିକି ଯୋଉ ସବୁ ଇଲାକା ବ୍ଲକ ସବୁ ରହିଛି, ଯଶୀପୁର, କରଞ୍ଜିଆ, ବିଶୋଇ, ଠାକୁରମୁଣ୍ଡା ଏସବୁ ଅଞ୍ଚଳରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ସେପରି ବିଭିନ୍ନ ଗାଁ ରାସ୍ତାରେ ସବୁ ଯୋଉ ତଳି ଅଞ୍ଚଳ ଅଛି, ଏସବୁ ରାସ୍ତାରେ ପାଣି ମଧ୍ୟ ରାସ୍ତା ଉପରକୁ ଉଠିଥିବାର ମଧ୍ୟ ଖବର ଯାହା ଆସୁଛି। ଆଉ ଏହାପରେ କିଛି ଦେଓ ନଦୀର ଯୋଉ ବନ୍ଧ ଅଛି, ଦେଓ ନଦୀର ବନ୍ଧରେ ମଧ୍ୟ ଅତ୍ୟଧିକ ପାଣି ହବାରୁ ପାଣି ଛଡାଯିବାର ମଧ୍ୟ ସୂଚନା ମିଳୁଛି। ଆଗକୁ ହୁଏତ ପାଣି ଛଡା ଯିବାର ହେଇଛି। ତ ଏସବୁ ପରିସ୍ଥିତି ଗତକାଲି ଠାରୁ ଲାଗି ରହିଛି। ସେଭଳି ଯଦି ମୟୂରଭଞ୍ଜରେ କୁହାଯିବ, ମୟୂରଭଞ୍ଜ ଯୋଉ ପୂର୍ବ ପଟ ଯେପରିକି ବାରିପଦା, ଉଦଳା ସବ୍ ଡିଭିଜନରେ ବର୍ଷା 30ରୁ 40 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇଛି। ଏପଟେ ବର୍ଷାର ସେମିତି ପ୍ରଭାବ ପଡିନାହିଁ, କିନ୍ତୁ ଉତ୍ତର ଦିଗରେ ଯୋଉ ଘାଟି ଉପରେ ବର୍ଷାର ପ୍ରଭାବ ପଡିଛି। ଏଇ ଯୋଉ ଘାଟି ଉପରେ ଅତ୍ୟଧିକ ବର୍ଷା ହୋଇଛି, ଏହାକୁ ନଜର ରଖିକି ମୟୂରଭଞ୍ଜ ଜିଲ୍ଲାପାଳ ସମସ୍ତ ସ୍କୁଲ କଲେଜ ସ୍କୁଲ ଗୁଡିକୁ ଛୁଟି ଘୋଷଣା କରିଛନ୍ତି। ସବୁ ସ୍କୁଲ ଆଜି ହୋଇନାହିଁ। ସକାଳୁ କିଛି କିଛି ପ୍ରାଇଭେଟ ସ୍କୁଲ ଯେଉଁଗୁଡା କିମ୍ବା ସେଇଭଳି ସ୍କୁଲରେ ଆଜି ସକାଳୁ ସକାଳୁ ସ୍କୁଲ ହେଇଥିଲା, ନଚେତ ସ୍କୁଲ ସବୁ ଛୁଟି ରହିଛି। ଉଦିପ୍ତ।
ମାଣିକଲାଲ, ଯେହେତୁ ଉପର ଅଞ୍ଚଳରେ ଘାଟି ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି, ତେଣୁ ତଳିଆ ଅଞ୍ଚଳ ପାଇଁ ମଧ୍ୟ ବିପଦ ରହିଛି, ଯେହେତୁ ବର୍ଷା ପାଣି ବିଭିନ୍ନ ସ୍ଥାନରେ ପଶିବାର ଆଶଙ୍କା ରହିଛି। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ପ୍ରଶାସନିକ ସ୍ତରରେ କେତେ ତତ୍ପରତା ରହିଛି, ଲୋକମାନଙ୍କୁ କିଭଳି ସତର୍କ କରାଯାଉଛି ବାବଦରେ?
ନିଶ୍ଚିତ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଏଇ ଯୋଉ ଶିମିଳିପାଳ ଉତ୍ତର ଦିଗରେ ଯୋଉ ବର୍ଷା ହେଇଛି, ଏହାର ପ୍ରଭାବ ପଡିବ ବୈତରଣୀ ନଦୀରେ, ବୈତରଣୀ ନଦୀର ବନ୍ୟା ଆସିବ। ତ ଯୋଉ ମୟୂରଭଞ୍ଜର ଯୋଉ କରଞ୍ଜିଆ ସବ୍ ଡିଭିଜନ ଅଛି ଏବଂ ତାପରେ ସେ ଏବଂ ସୀମାନ୍ତ ଯୋଉ କେନ୍ଦୁଝର ଜିଲ୍ଲା ଅଛି, ବୈତରଣୀ ନଦୀରେ ଏସବୁ ଅଞ୍ଚଳରେ ଏହାର ପ୍ରଭାବ ପଡିବ। ଆଜି ସକାଳୁ ଏସବୁ ନଈରେ ମଧ୍ୟ ବନ୍ୟା ପାଣି ବଢିବାକୁ ଲାଗିଛି। ଏହା ଯେ ବୈତରଣୀରେ ବଢିଲେ ଆପଣ ଜାଣିଥିବେ, ଏହା ଭଦ୍ରକ ପର୍ଯ୍ୟନ୍ତ ଏହାର ପ୍ରଭାବ ପଡିବାର ମଧ୍ୟ ସମ୍ଭାବନା ରହିଛି। ଶିମିଳିପାଳରେ ଲଗାତାର ବର୍ଷା ଏବେ ମଧ୍ୟ ଲାଗି ରହିଛି। ତ ଶିମିଳିପାଳ ଏଇ ଯୋଉ ରେକର୍ଡ କୁହାହଉଛି, ଏସବୁ ରେକର୍ଡ ଶିମିଳିପାଳର ଅଫିସିଆଲି ରେକର୍ଡ। ଏ ତ ଆପଣ ଚିନ୍ତା କରନ୍ତୁ କେତେ ପରିମାଣ ବର୍ଷା ହେଇଥିବ। କବାଟଘାଇରେ ଯଦି 248 ମିଲିମିଟର ବର୍ଷା ହେଇଛି, ଜଙ୍ଗଲରେ କେତେ ପରିମାଣରେ ବର୍ଷା ହେଇଥିବ ତାହା ଅନୁମାନ କରାହେଇପାରୁଛି। ଆଉ ଏଇସବୁ ବର୍ଷାରେ ଯୋଉ ଛୋଟ ଛୋଟ ଝରଣା ଯୋଉଗୁଡ଼ିକ ଅଛି, ନଦୀ ଗୁଡ଼ିକ ଅଛି, ଏହା ମଧ୍ୟ ଏବେ ବିପଦ ସଂକୁଳ ଅବସ୍ଥାକୁ ଯିବ। ଏମାନେ ବର୍ଷ ତମାମ ଶୁଖିଲା ଭାବେ ଥାଏ ଜଙ୍ଗଲିଆ ନଦୀ, ଆଉ କିନ୍ତୁ ଏଇସବୁ ଯୋଉ ବର୍ଷା ଆଜି ହୋଇଛି, ଏହାର ପ୍ରଭାବରେ ଏଗୁଡ଼ିକ ବିପଦ ସଂକେତ ସୃଷ୍ଟି କରିବ ଏବଂ ବିପଦ ସୃଷ୍ଟି କରିବ ଏବଂ ଗାଁ ଗହଳିରେ ଯୋଉ ସବୁ ନଦୀ ଅଛି ଏଗୁଡାକ ବନ୍ୟା ସୃଷ୍ଟି କରିବାର ସମ୍ଭାବନା ରହିଛି।
ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କର ସୂଚନା ପାଇଁ। ମାଣିକଲାଲ ପାଣି ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ। ମୟୂରଭଞ୍ଜରେ ଗତକାଲିଠାରୁ ପ୍ରବଳ ବର୍ଷା ହୋଇଛି। ଖାସ କରି ଶିମିଳିପାଳ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ବନ୍ୟା ସ୍ଥିତିର ଆଶଙ୍କା ମଧ୍ୟ ଦେଖାଦେଇଛି।